ଉଚ୍ଚ ନ୍ୟାୟାଳୟରେ ହାଜର ହେବେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବା ବିପିୟୁଟିର ରେଜିଷ୍ଟ୍ରାର। ଏନେଇ ଜଷ୍ଟିସ୍ ଯଶବନ୍ତ ସିଂ ଏବଂ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଦୁଇଟି ବୈଷୟିକ ଶିକ୍ଷାନୁଷ୍ଠାନର ଆବେଦନର ଶୁଣାଣି କରି ଉଚ୍ଚ ନ୍ୟାୟାଳୟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଉଚ୍ଚ ନ୍ୟାୟାଳୟ ଏହି ମାମଲାର ପକ୍ଷ ରଖିବାକୁ ବିପିୟୁଟିକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ମାମଲାର ଶୁଣାଣି ସମୟରେ ବିପିୟୁଟି ପକ୍ଷରୁ ଏହି ପାଇଁ ଅଧିକ ସମୟ ଲୋଡ଼ାଯାଇଥିଲା। ଏଭଳି ସ୍ଥିତିରେ ଉଚ୍ଚ ନ୍ୟାୟାଳୟ ରେକର୍ଡ ସହିତ ଶୁକ୍ରବାର ଦିନ 2ଟାରେ ହାଜର ହେବାକୁ ବିପିୟୁଟି ରେଜିଷ୍ଟ୍ରାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଆଇସିଟିଇ ଅନୁମୋଦିତ ପାଠ୍ୟକ୍ରମକୁ ସାମିଲ ପ୍ରସଙ୍ଗକୁ ନେଇ ଏହି ମାମଲା ଦାୟର କରାଯାଇଛି। Bureau report, Odisha mobile TV.